ପଦ୍ମପୁର ବସଷ୍ଟାଣ୍ଡ ନିକଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବସଷ୍ଟାଣ୍ଡ ନିକଟରେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଏଠାରେ ପୂର୍ବତନ ସରପଞ୍ଚ ଜୟଶଙ୍କର ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ଗଙ୍ଗାଧର ପଣ୍ଡା, ବ୍ୟବସାୟୀ ବାସୁଦେବ ସାହୁ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ତାଙ୍କ ସ୍ମୃତିଚାରଣ ମଧ୍ୟ କରିଥିଲେ। ପରେ ପଦ୍ମପୁର କଂଗ୍ରେସ ତରଫରୁ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ପ୍ରତିନିଧି ରାଜୀବ ସାହୁଙ୍କ ନେତୃତ୍ୱରେ ନୂଆଗଡ଼ ସରପଞ୍ଚ ମମିତା ମାଝୀ, କଂଗ୍ରେସର ଯୁବ ନେତା ସତ୍ୟ ଗମାଙ୍ଗ, ଅନିଲ ଚୌଧୁରୀ, ମାନୁଏଲ ମାଝୀ, ସତ୍ୟ କାର୍ଜୀ ଏବଂ ପ୍ରମୁଖ ନେତାମାନେ ଉପସ୍ଥିତ ରହି ଏଠାରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରିଥିଲେ। ତେବେ କଂଗ୍ରେସ ଅମଳରେ ଗୁଣପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର ଅଞ୍ଚଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଏଥିପାଇଁ କଂଗ୍ରେସ ଦଳକୁ ଆଗକୁ ମଜବୁତ କରିବା ଏବଂ କଂଗ୍ରେସ ଦଳ କିପରି ଗୁଣପୁର ନିର୍ବାଚନ ମଣ୍ଡଳୀରେ ଆଗୁଆ ହେବ, ତାହା ମଧ୍ୟ ପଦକ୍ଷେପ ନେବା ବୋଲି ଏଠାରେ ଆଲୋଚନା ହୋଇଥିଲା। ଏହି ଅବସରରେ କଂଗ୍ରେସର ଅନେକ ଯୁବକର୍ମୀ ଏବଂ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଶେଷରେ ମହେଶ ପାଟକଣ୍ଡଳ ଉପସ୍ଥିତ ରହି ସମସ୍ତ ନେତା ଏବଂ କର୍ମୀମାନେ ମଧ୍ୟକୁ ସେମାନେ ଉପସ୍ଥିତ ରହିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ।